ଇଏ ରାଜସ୍ଥାନୀ ଖାଇବା ଖାଉଛନ୍ତି, କେମିତି ଲାଗୁଛି?
ପ୍ଲିଜ୍। ବହୁତ ଭଲ ହେଇଛି, ବହୁତ ଟେଷ୍ଟ ଅଛି।
ଭଲ ଲାଗୁଛି।
ଆମେ ପ୍ରତିବର୍ଷ ଆସି ଖାଉ।
ମାନେ ରାଜସ୍ଥାନୀ ଖାଇବା, ଆପଣ ତ ଓଡ଼ିଶା ଖାଦ୍ୟ ଖାଉଛନ୍ତି, ରାଜସ୍ଥାନୀ ଖାଇବା ମାନେ ଫରକ କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା। ହଁ, ନିଶ୍ଚିତ। ତାଙ୍କର ଟେଷ୍ଟ ଟିକେ ଭଲ, ତାର ହାଇଜିନ୍ ମେଣ୍ଟେନ୍ କରନ୍ତି ତ, ସୋ that.
Hygiene maintain କରୁଛନ୍ତି ନା?
ଆଜ୍ଞା।
ଯଦି ପଇସା ଦୃଷ୍ଟିରୁ ଦେଖିବା, ଆମ ଖାଦ୍ୟ ଆଉ ରାଜସ୍ଥାନୀ ଖାଦ୍ୟ ଭିତରେ କେମିତି ଫରକ ଦେଖୁଛନ୍ତି?
ନା, ଠିକ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, କିଛି ପ୍ରୋବ୍ଲେମ୍।
ବାଲିଯାତ୍ରା ବୁଲିଲେଣି?
ହଁ।
କେତେ ଜାଗା ବୁଲିଲେଣି ପୁରା?
ଏବେ ଆସିଲୁ, ଅଳ୍ପ ଅଳ୍ପ ବୁଲି ଓରମାସ ଭିତରେ ଆଗେ ଖାଇବାକୁ ଆସିଗଲୁ।
ଆଚ୍ଛା, କେତେ ସମୟ ବୁଲିବେ?
ଆଉ ଘଣ୍ଟେ 2 ଘଣ୍ଟା ବୁଲି ପଳେଇବୁ ଆଉ।
ପଳେଇବେ। ବାଲିଯାତ୍ରା କେମିତି ଲାଗୁଛି? ମାନେ ଚଳିତ ବର୍ଷ ଯୋଉ ବାଲିଯାତ୍ରା ଚାଲିଛି, କେମିତି ଆପଣଙ୍କୁ?
ପୁରା କଭର ଅପ୍ ତ କରିନୁ, ଯେତିକି ବୁଲିଛୁ ଭଲ ଲାଗୁଛି।
ଆଚ୍ଛା, ଆପଣ ଆଜି ପ୍ରଥମ ଥର ଆସିଲେ? ମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ।
ଆଜ୍ଞା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ଆଗରୁ ଆସିଥିଲେ ବାଲିଯାତ୍ରା?
ହଁ, ପ୍ରତିବର୍ଷ ଆସୁ। କଟକ ପିଲା, ଅଫକୋର୍ସ ଆମେ ବାଲିଯାତ୍ରା ଯାହା ବି ହେଲେ ବୁଲିବୁ।
ପ୍ରତିବର୍ଷ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ବାଲିଯାତ୍ରାର ମଜା ଉଠାଉଛନ୍ତି, ଖାଇ ପିଇ ସମସ୍ତେ ମୌଜ ମଜଲିସ କରୁଛନ୍ତି, ସାଙ୍ଗସାଥି ବୁଲୁଛନ୍ତି, ପରିବାର ସହିତ ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ମଜା ମଜଲିସ କରୁଛନ୍ତି ଏ ସ୍ଥାନରେ। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି ଐତିହାସିକ ବାଲିଯାତ୍ରା କଟକର?
ଆଜ୍ଞା। ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ବିଶେଷ କରି ଏଇ ଯୋଉ ରାଜସ୍ଥାନୀ ଖାଦ୍ୟ ଖାଉଛନ୍ତି ଆପଣ ଆଜି ଆସି, ରାଜସ୍ଥାନୀ ଖାଦ୍ୟ ଖାଇବା ପାଇଁ ଆସୁଛନ୍ତି, କ'ଣ ଫରକ ଦେଖୁଛନ୍ତି ଆମ ଓଡ଼ିଆ ଖାଦ୍ୟ ଆଉ ରାଜସ୍ଥାନୀ ଖାଦ୍ୟ ଭିତରେ?
ରାଜସ୍ଥାନୀ ଖାଦ୍ୟ ଖାଇବା ପାଇଁ ତ ଏଠିକି ଆସିଛୁ। ଆଜ୍ଞା। ବହୁତ ଭଲ ଖାଇବା ଆଉ
ମାନେ ଖାଇବା ମାନେ ଆମର କ'ଣ ମାନେ ସ୍ୱାଦ ଯେମିତି, ତାଙ୍କ ସ୍ୱାଦ କେମିତି ଲାଗୁଛି ଆପଣଙ୍କୁ?
ତାଙ୍କ ସ୍ୱାଦ ଟିକେ ଭଲ ଲାଗୁଛି ଆମ ଖାଦ୍ୟ ଅପେକ୍ଷା।
ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ପଇସା ଦୃଷ୍ଟିକୋଣରୁ ମାନେ ତାଙ୍କର ଟିକେ ଅଧିକ ଲାଗୁଛି?
ହଁ, ଖାଇବା ତ ଭଲ ଲାଗିବ ତ ଅଧିକା ହିଁ ପଇସା ଅଧିକା ହିଁ ପଡ଼ିବ ନା।
ସଫାସୁତୁରା କେମିତି?
ହଁ, ଭଲ ଅଛି। ଆମେ ପ୍ରତିବର୍ଷ ଆସୁ, ଏଇଠି ହିଁ ଖାଉ।
ଭଲ ଦଉଛନ୍ତି। କେତେ ବର୍ଷ ହେଲାଣି ବାଲିଯାତ୍ରା ଆସୁଛନ୍ତି ଆପଣ?
ମୁଁ 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି। ବାଲିଯାତ୍ରା ଖୁସି ଲାଗୁଛି?
ଆଜ୍ଞା।
ଆଚ୍ଛା, ଚଳିତ ବର୍ଷ ଆପଣ ଦେଖୁଛନ୍ତି ଯେ ବାଲିଯାତ୍ରାରେ ଯେତେ ସବୁ ଖାଦ୍ୟପେୟର ଆଇଟମ୍ ସବୁ ହେଇଛି, କୋଉଟା ବେଶୀ ଭଲ ଲାଗୁଛି, ଆକୃଷ୍ଟ କରୁଛି ଆପଣ?
ଏଇ ରାଜସ୍ଥାନି ଖାଇବା।
କେବଳ ରାଜସ୍ଥାନୀ ଖାଇବା?
ଆଜ୍ଞା।
ଆଉ ସେପଟେ ଆମିଷ ଯୋଉ ସବୁ ସାମଗ୍ରୀ କରାହେଇଛି, ବରା, ଆମ୍ବିଳ ମାଛ, ମଟନ ମଧ୍ୟ ଆସିଛି।
ହଁ, ବରା, ଆମ୍ବିଳ ମାଛ ଏସବୁ। ଆଜ୍ଞା। ମଟନ୍ ମୁଁ ଖାଏନି।
ମଟନ ଖାଆନ୍ତିନି?
ନାଇଁ।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ଭାବରେ ରାଜସ୍ଥାନୀ ଖାଦ୍ୟର ଇଏ ମଜା ଉଠାଉଛନ୍ତି ଯେଉଁମାନେ ଆସୁଛନ୍ତି ଲୋକମାନେ ଏବଂ ବାଲିଯାତ୍ରାର ମୌଜ ମଜଲିସ ସେମାନେ କରୁଛନ୍ତି, ବାଲିଯାତ୍ରାର ମଜା ମଧ୍ୟ ଉଠାଉଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ଦୁର୍ଗାମାଧବ ପଟ୍ଟନାୟକ।